ଆମର ଗୁଡ଼ୁ ଏବେ 10ଟା ପାଖାପାଖି ହେଇ ଆସିଲାଣି, ଏବେ ସ୍କୁଲ ବାହାରି ଗଲେଣି। ତାଙ୍କର ଆଜି ରାକ୍ଷୀରେ ବି ସେମାନଙ୍କର ସ୍କୁଲ ଅଛି। ଆଉ ଏ ଯେ ସକାଳ ସକାଳ ଶୀଘ୍ର ରୋଷେଇ କରିପାରିନି, ସେମାନେ ପିଠା ଖାଇ ଯାଉଛନ୍ତି। ଆଉ ଦେଇକି ମୁଁ ଭାତଟା ବସେଇ ଦେଇଛି। ଏପଟେ ମଟନ୍ ଅଣା ହେଇଛି, ମଟନ୍ଟାକୁ ଏବେ ଭଲ ଭାବରେ ଧୋଇକି ସଫା କରିଦେବି। ଯଦି ଶୀଘ୍ର ମଟନ୍ଟା ଆଣିଥାନ୍ତେ, ଶୀଘ୍ର ରୋଷେଇ ସରିଥାନ୍ତା, ତେବେ ଆମର ଗୁଡ଼ୁ ପଖାଳ ଆଉ ମାଂସ କଷା ସାଙ୍ଗରେ ଖାଇକି ଯାଇଥାନ୍ତେ। ଆଉ ଟିକେ ଲେଟ୍ ହେଇଗଲା ଆମର ମଟନ୍ଟା ଆଣତେ, ଆଉ ରୋଷେଇ କରି ହେଲାନି। ଏବେ ମୁଁ ସେମାନେ ସ୍କୁଲ ଯିବା ପରେ ଏବେ ମଟନ୍ଟାକୁ ଭଲ ଭାବରେ ଧୋଇବାରେ ଲାଗିଯାଇଛି। ଏବେ ଆମର ମଟନ୍ ତରକାରୀ ରେଡ଼ି ହେଇଯାଇଛି, ଆଉ ଗରମ ଭାତ ଆଉ ସାଥିରେ ଫାଳେ ଲେମ୍ବୁ। ଆଉ ମାନେ ମଝିରେ କ୍ଲିପ୍ ମାନେ ନେଇପାରିଲିନି। ଆଉ ଏବାରେ ଖାଇବାରେ ଲାଗିଯାଇଛି। ସତରେ ମଟନ୍ ତରକାରୀଟା ବହୁତ ସୁନ୍ଦର ହେଇଥିଲା ପୁରା। ମାନେ ଗୋଟେ ଗୋଟା ରସୁଣ ପକାଇଥିଲି, ସେ ରସୁଣଟା ବି ମୋତେ ବହୁତ ସୁନ୍ଦର ଲାଗିଲା। ତାପରେ ଆଜି ଇଏ ସକାଳେ ମୁଁ ପଖାଳ ଖାଇ ନେଇଥିଲି ତ ସେଥିପାଇଁ ମାନେ ଏତେ ଜୋର ଭୋକ ଲାଗିନି, ସେଇଥିପାଇଁ କମ୍ ସମ୍ ନେଇଛି, ଖାଇସାରିଲି। ତାପରେ ଏପଟେ ଆମର ଆମା ଆସିଯାଇଛି ରାକ୍ଷୀ ବାନ୍ଧତେ। ଆମର ମନ ବହୁତ ଖୁସି ଅଛି, ସେ ରାକ୍ଷୀ ବାନ୍ଧି ବାନ୍ଧି ଆସିଛି। ଆଉ ଏପଟେ ଆମର ଗୁଡ଼ୁ ବସିଛି ଜଗିକି। ତାଙ୍କ ନାନୀ ତାଙ୍କୁ ରସଗୋଲାଟା ଖୁଏଇଲେନି, ତାଙ୍କର ମନଟା ବହୁତ ଦୁଃଖ ହେଇଥିଲା। ତାପରେ ଆମ ନାନୀ ଯେତେବେଳେ ଆସିଲେ, ତାଙ୍କର ମନଟା ଟିକେ ଖୁସି ହେଇଗଲା। ଗୋଟେ ରାକ୍ଷୀ ବାନ୍ଧିଥିଲେ ତାଙ୍କ ନାନୀ, ତାପରେ ତାଙ୍କ ଜେଜେମାକୁ କହିଲେ, ମୋତେ ଆଉ ଗୋଟେ ବାନ୍ଧି ଦିଅ। ଆଉ ସେତେବେଳେ ତାଙ୍କ ଜେଜେମା ଆଉ ଗୋଟେ ବାନ୍ଧିଦେଲେ। ତାପରେ ଆମ ନାନୀ ଆସିଲା ଯେତେବେଳେ, ତାଙ୍କର ମନଟା ଆହୁରି ଟିକେ ଖୁସି ହେଇଗଲା। ଏବେ ତାପରେ ଆମର ମୁନିମାନେ ମଧ୍ୟ ରାକ୍ଷୀ ଆଣିକି ରଖିଦେଇ ଯାଇଥିଲେ, ଏବେ ଆସିଛନ୍ତି, କହୁଛନ୍ତି ମୁଁ ଏବେ ମୋର ଭାଇକୁ ରାକ୍ଷୀ ବାନ୍ଧିବି। ଗୁଡ଼ୁ ଆମର ଏତେ ଏକ୍ସାଇଟେଡ଼ ଅଛି ମିଠା ଖାଇବ କହି। ସତରେ 2 ଦିନ 3 ଦିନ ପାଖରୁ ସେ ଅପେକ୍ଷା କରିଥିଲା, କେବେ ମୋ ନାନୀ ମୋତେ ରାକ୍ଷୀ ବାନ୍ଧିବ ଆଉ ଦେଇକି ମିଠା ଖୁଏଇବ। ସେଇ ଅପେକ୍ଷାରେ ତାଙ୍କ ଜେଜେମା କହୁଛନ୍ତି, ଆଣରେ ମୁଁ ଖୁଆଇଦେବି। କହୁଛନ୍ତି, ନାଇଁ, ନାନୀ ଖୁଏଇଲେନି ତ ନାଇଁ, ଖାଇବିନି। ଏବେ ଯେବେ ଆମ ନାନୀ ଆଣିଦେଲେ, ତାଙ୍କର ମନ ବହୁତ ହି ଖୁସି ଅଛି, ମାନେ ବହୁତ ଏକ୍ସାଇଟେଡ଼ ଅଛି ତାଙ୍କର ମନ। ଦେଖିକି ଜାଣିପାରୁଥିବେ କେତେ ଏକ୍ସାଇଟେଡ଼ ଅଛନ୍ତି ଆମର ଗୁଡ଼ୁ। ଏକାଥରେ ପୁରା ମିଠାଟା ଖାଇଦେଲେ ଆଉ ତାଙ୍କ ଆମା ନାନୀକୁ 20 ଟଙ୍କା ଦେଲେ। ଆଉ ଏପଟେ ମୁଁ ସଜ ହେବାରେ ଲାଗିଯାଇଛି ଗୁଡ଼ୁର ମାମୁଁ ଘରକୁ ଯିବା। ମୁଁ କେବେ ବି କିଛି ଲଗାଏନି, ଖାଲି ଫେୟାର୍ ଲଭଲି ଲଗାଏ। ଆଉ ଏବେ ମାନେ ଆମର ଗୁଡ଼ୁ ଏପଟେ ସଜ ହେବାରେ ଲାଗିଯାଇଛି। ତାଙ୍କର ବି ମାମୁଁ ଘର ଯାଇତେ ବି ବହୁତ ଏକ୍ସାଇଟେଡ଼, କେତେବେଳେ ମୋର ମା ଯିବେ। ମୁଁ ମଧ୍ୟ ଏପଟେ ରେଡ଼ି ହେଇଗଲି, ଏବେ ଆମେ ଯିବା। ଆଉ ଏତେ ଲଙ୍ଗ ବ୍ଲଗ୍ ମାନେ ବଡ଼ ମାନେ ଲଙ୍ଗ ବ୍ଲଗ୍ କରିବି ନାହିଁ, ଏତିକି। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।